ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ରୁହନ୍ତୁ ସମସ୍ତେ। ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଆମେ ରାମେଶ୍ୱରରୁ ବାହାରିଥିଲୁ ତ ମନ୍ଦିରକୁ। ତ ଏଇଠି ଆମେ ରୁମ୍ରେ ରହିଥିଲୁ, ମତଲବ ରାମେଶ୍ୱରରୁ ପହଞ୍ଚିତେ ଆମକୁ ଟାଇମ୍ ଲାଗିଗଲା। ତ ମିନିମମ୍ 2ଟା ବେଳେ ଏଇଠୁ ଆସିଲୁ ଆମେ। ତ 3-4 ଘଣ୍ଟା ଏଠି ରୁମ୍ରେ ରେଷ୍ଟ କଲୁ। ତ ଫିର୍ ଏବେ ବାହାରି ଯାଉଛୁ ଆମେ। ତ ଆମେ ଏବେ କନ୍ୟାକୁମାରୀ ଯିବା ପାଇଁ ରେଡ଼ି ହେଇଗଲୁ। ତ ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ତ ଏଇଠି ତ 2 ଘଣ୍ଟା 3 ଘଣ୍ଟା ରେଷ୍ଟ କଲୁ ରାତିରେ। ଚାଲନ୍ତୁ, ଏବେ କନ୍ୟାକୁମାରୀ ଏବେ ଟ୍ରାଭେଲ୍ କରିବା। ତ ଚାଲ। ତ ଫାଇନାଲି ଆମେ କନ୍ୟାକୁମାରୀ ପହଞ୍ଚି ଯାଇଛୁ। ତ ଏବେ ଆମର ଯେଉଁଠୁ ସୂର୍ଯ୍ୟ ଉଦୟ ହେବ ଫାଷ୍ଟ, ତ ସେଇ ଲୁକ୍ଟା ଦେଖେଇବା। ତ ଏବେ ଟିକେ ରାତି ଅଛି, ମାନେ ଟାଇମ୍ କେତେ ହେବ? 5:01 ହେଲା। ତ ଏଇଆଡ଼ୁ ସୂର୍ଯ୍ୟଟା ଉଦୟ ହେବ ଏଇନା। ତ ଏଇଠି ତଳେ ଅଛି ସମୁଦ୍ର। ତ ସମୁଦ୍ର ଭିତରେ ଆମର ମନ୍ଦିର ଅଛି। ଦେଖିପାରୁଥିବେ କେତେ ଲୋକ ଏବେ ସୂର୍ଯ୍ୟ ଏବେ ବାହାରିବ, କେତେ ଲୋକ ଅନେଇ ବସିଛନ୍ତି ସମସ୍ତେ। ତ ସୂର୍ଯ୍ୟ ଆସି ସାରିଲା ପରେ ମୁଁ ଏବେ ଟିକେ ଟିକେ ସକାଳ ହେଲା, ଆଉ ଟିକେ ପରେ ସୂର୍ଯ୍ୟ ଆମର ଉଦୟ ହେବ। ତ ଏବେ ଟିକେ ସକାଳ ହେଲା, ଦେଖିପାରୁଥିବେ କେମିତି ଢେଉ ଆସୁଛି, ପୁରା ଅଲଗା ରେଟ୍ର। ପୁରା ଢେଉର ମଜା ନିଅ। ଆମେ ବି ବହୁତ ସମୟ ହେଲା ଢେଉର ମଜା ନେଉଛେ। ତ ଆଉ ଟିକେ ପରେ ସୂର୍ଯ୍ୟ ଉଦୟ ହେବ, ତ ବାହାରିନି ଏବେ ବି। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ ତକ ରୁହନ୍ତୁ। ତ ସେଇ ଜାଗାକୁ ଯିବା ବୋଲି ଆମେ ଭାବୁଛେ, ତ କ'ଣ ହେଉଛି ଦେଖାଯାଉ। ସେ ମନ୍ଦିର ପାଖକୁ ନୌକା କେମିତି ଚାଲିଛି ଦେଖିପାରୁଥିବେ। ଆଉ ଖାଲି ଟିକେ ସମୟ କର, ସୂର୍ଯ୍ୟ ବାହାରିଯିବ। ଏବେ ବି ଦେଖିପାରୁଥିବେ ସୂର୍ଯ୍ୟ ଆସିବ ବୋଲି, ମତଲବ ବାହାରିବ ବୋଲି କେତେ ଲୋକ ଅନେଇ କରି ରହିଛନ୍ତି ଦେଖିବେ। ସେଠି ଦେଖନ୍ତୁ କେତେ ଦୂରିଆରେ ସେମାନେ ଅଛନ୍ତି। ଆହୁରି ତ ଏ ସାଇଡ଼ରେ ପୁରା ଫୁଲ୍। ଏ ସାଇଡ଼ରେ ଦେଖନ୍ତୁ କେମିତି ଅଛନ୍ତି, ପୁରା ଫୁଲ୍। ଏଇଠି ବାହାରିବ, ରୁହ ଟିକେ, ଟାଇମକୁ ସମୟ କର। ଆଉ ଏବେ ତଳକୁ ପଳେଇ ଆସିଲେ ତାର ସୂର୍ଯ୍ୟ କେତେବେଳେ ବାହାରିବ ତ ଗ୍ୟାରେଣ୍ଟି ନାହିଁ। ତଳେ ସମସ୍ତେ ଭିଉ ନେଉଛନ୍ତି, ତ ଆମେ ଉପରେ ସିଆଡ଼େ ଥିଲୁ ତ ଦେଖିଥିଲୁ। ଦେଖିପାରୁଥିବେ ଏତେ ଜଣ ଜଗିଛନ୍, ଏବେ ବି ତାର ବାହାରିନି ଏବେ ବି। ତ ଚାଲନ୍ତୁ, ଢେଉର ଏନ୍ଜୟ ନିଅ। ଆଉ ସିଆଡ଼ୁ କେତେ ଜଣ ଲୋକ ଦେଖିପାରୁଥିବେ, କେତେ ରେଟ୍ର ଢେଉ ପୁରା ଆସୁଛି। ସିଆଡ଼ୁ ଦେଖିପାରୁଥିବେ କେତେ ଲୋକ ଦେଖୁଛନ୍ତି, ବହୁତ ସୂର୍ଯ୍ୟକୁ ଅପେକ୍ଷା କରି ବହୁତ ଜଣ ଅଛନ୍ତି ଏବେ ବି। ତାର ସେଲ୍ ନାଇଟ୍ ଦେଇଛି ପୁରା, ଦେଖିପାରୁଥିବେ ସୂର୍ଯ୍ୟ ଏବେ ଟିକେ ଟିକେ ଉଦୟ ହେଉଛି, ବାହାର ହେଉଛି, ତ ପୁରା ବାହାରି ଯାଉ। ତ ଏଇ ଦେଖନ୍ତୁ କେମିତି ପୁରା ଭିଡ଼ ଅଛି। ଆଉ ତୁମ ବୁଦ୍ଧିରେ ପାଖକୁ ଗଲି ମୁଁ, ଦେଖ ମୋ ସୁଟ୍ ପୁରା ଓଦା ହେଇଗଲା, ସବୁ ସୁଟ୍ ଫୁଟ୍ ସବୁ ଓଦା ହେଇଗଲା ଏଇ ଢେଉରୁ। ତ ଇଆଡ଼ୁ ବି ବହୁତ ଜଣ ଦେଖୁଛନ୍ତି, ମୋ ଭଏସ୍ ଟିକେ ଶୁଣାଯିବନି ମୁଁ ଜାଣିଛି। ତ ପୁରା ରାଉଣ୍ଡ ହେଇକରି ଦେଖୁଛନ୍ତି ସବୁଗା। ତ ଦେଖନ୍ତୁ ପୁରା ସୂର୍ଯ୍ୟ ଏବେ ଟିକେ ବାହାରୁଛି, ତ ବାହାରି ସାରିଲାଣି, ଆଉ ଟିକେ ଖାଲି। ସୂର୍ଯ୍ୟ ପୁରା ଉଦୟ ହେଇ ସାରିଲାଣି। ତ ଦେଖିପାରୁଥିବେ କେତେ ଲୋକ ଏବେ ତାର ଅପେକ୍ଷାର ଅନ୍ତ ଘଟିଛି ଏବେ। ତ କେତେ ଜଣ ଦେଖୁଥିବେ, ଦେଖନ୍ତୁ ପୁରା। ଏବେ ପଳେଇ ଆସିଛେ। ତ ଦେଖିପାରୁଥିବେ କେତେ ଭିଡ଼ରେ ପୁରା ଲୋକ। ଏଠି ବି ସେମିତି ଶଙ୍ଖା ଦେଖିବ, ତ କନ୍ୟାକୁମାରୀରେ ବି ଶଙ୍ଖା ପୁରା ଗେଣ୍ଡା ବଢ଼ିଆ। ତ ଚାଲନ୍ତୁ ଦେଖିବା। ବହୁତ ଭେରାଇଟି ଭେରାଇଟି ପୁରା ଶଙ୍ଖା ଦେଖିଲେ ଲୋଭ ଲାଗିଯାଉଛି, ପୁରା ଗେଣ୍ଡାଳି ଭଳିଆ ହେଇଛି। ଲୋକ ନେବା ପାଇଁ କେତେ ଭିଡ଼ ଦେଖନ୍ତୁ। ଆଉ ଇଆଡ଼େ ଆମ୍ବ ହେଇଗଲା ଏବେ, ତାଙ୍କର ଆମ୍ବ ହେଇଗଲା ଏବେ, ପୁରା ରାସ୍ତା ପୁରା ଭିଡ଼। ତ ସେଇଟା କ'ଣ ମନ୍ଦିରଟା ଗୋଟେ ଯିବା ଦେଖିବା ପାଇଁ, ତ ଚାଲନ୍ତୁ ଯିବା। ତ ଇଆଡ଼େ ପୁରା ଏବେ ଦୋକାନରେ ପୁରା ଭିଡ଼ ଚାଲିଛି ଏବେ।
ଚାଲ, ସିଆଡ଼େ ଚାତେଇବା ବୋଟ।
ଚାତେଇବା। ତ କନ୍ୟାକୁମାରୀ ଥରେ ତମେ ଆସ, ବୁଲି ବୁଲା ଯାଅ, ବହୁତ ଖତରନାକ ଜାଗା ଆଉ ବଢ଼ିଆ ଲାଗିବ ଆସିଲେ। ଆଉ ଏଇଠି ଯାହାର ଗାଧେଇବାର ଯଦି ଥିବ ଇଚ୍ଛା, ଯଦି ଯାହା ହେଲେ ବି ଥିବ, ତ କିଛି ଟେନସନ୍ ନାହିଁ, ଆରାମସେ ଗାଧେଇ ପାରିବ ଏଠି। ତ ଗାଧେଇବାର ବ୍ୟବସ୍ଥା ଅଛି, ହେଲା। ତ ଦେଖିପାରୁଥିବେ, ଚାଲନ୍ତୁ ଦେଖିପାରୁଥିବେ କେମିତି ଗାଧଉଛନ୍ତି ସମସ୍ତେ। ତ ଏଠି ଆରାମସେ ତମେ ଗାଧେଇ ପାରିବ, କିଛି ଟେନସନ୍ ନାହିଁ। କେତେ ଲୋକ। ଆଉ ସେଠି ଗୋଟେ ଟାୱାର ହାଉସ୍ ହେଇଛି, ସେଇଠୁ ମାନେ ଆହୁରି ମାନେ ସେଇଠି ଗଲେ ଆହୁରି ଖତରା ଲାଗିବ ଦେଖିଲେ, ହେଲା। ଡଙ୍ଗା କେମିତି ଚାଲିଛି ଦେଖିପାରୁଥିବେ। ତ ଆଉ ଗୋଟେ ଜାଗା ଯିବା ପାଇଁ ଆମେ ପ୍ଲାନ୍ କରିଛୁ। ତ ଏଇ ଜାଗାରୁ ଯିବା ପରେ ଆଉ ଗୋଟେ ଜାଗା ଯିବା। ତ ଏଇଠି ଏବେ ଏମାନେ ଗାଧଉଛନ୍ତି। ଆମେ ତ ରାତି 4ଟାରୁ 2ଟାରୁ ଗାଧେଇ ଦେଇଥିଲେ। ତ ଏଇଠି ଏମାନେ ଗାଧଉଛନ୍। ତ ସେଠି ଗାଧେଇ ସାରିଲା ପରେ ଆମେ ସିଆଡ଼େ ଯିବା। ତ ଗାଧେଇ ସାରିଲା ଆଉ ଗୋଟେ ପ୍ଲାନିଂ ହେଉଛି ଆମର ଯିବ ବୋଲି। ତ ଚାଲନ୍ତୁ। ଯଦି ତୁମର ପାଣି ଫାଣି ପିଇବାର ଅଛି ତ କିଣିବାକୁ ପଡ଼ିବନି।
ಸಮುದ್ರ ತುಂಬಾ ಪ್ರಕ್ಷುಬ್ಧವಾಗಿರುವ ಕಾರಣ ಪ್ರವಾಸಿಗರು ಅಪಾಯಕಾರಿ ಪ್ರದೇಶಗಳಲ್ಲಿ ಸ್ನಾನ ಮಾಡಬಾರದು ಅಥವಾ ಸಮುದ್ರಕ್ಕೆ ಪ್ರವೇಶಿಸಬಾರದು.
ତ ଏଠି ବଢ଼ିଆ ସିଷ୍ଟମ୍ ଅଛି ଆମର, ଶୌଚାଳୟ ବି ଅଛି ଆମର ଏଇଠି। ତ ମୁଁ ଦେଖେଇ ଦେଉଛି ଶୌଚାଳୟ, ଦେଖନ୍ତୁ। ଆସ ଘୁରି ଘୁରା ଯାଅ, ବହୁତ ଖତରନାକ। ଆଉ ଦେଖେଇ ଦେଉଛି, ଏଇଟା ଆମର ହେଉଛି ପାଣି ପିଇବ, ଯୋଉଟା ନେଇଯିବ ପାଣି ପିଇବ, ତ କିଛି ଆମକୁ କିଣିତେ ବି ପଡ଼ିବନି।
ಶುಭ ಶುಭಾಶಯಗಳು.
ତ ଏଇଟା ହେଉଛି ଶୌଚାଳୟ। ଶୌଚାଳୟ ଯିବ ଫ୍ରି, କନ୍ୟାକୁମାରୀରେ ଫ୍ରି ଶୌଚାଳୟ, ପାଣି ବି ପୁରା ଫ୍ରି।
கன்னியாகுமரியில் வரும் சுற்றுலா பயணிகளுக்கு கன்னியாகுமரி காவல்துறையின் சார்பாக அன்பான கன்னியாகுமரியில் வரும் சுற்றுலா பயணிகள்.
ତ ଆସ ଆଉ ତମେ ବୁଲି ବୁଲି ଯାଅ। ଆଉ ଦେଖିପାରୁଥିବେ କେତେ ଭିଡ଼। ତ ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ ବାହାରି ଯିବା, ଚାଲ। ତ ଆଉ ଗୋଟେ ସମୁଦ୍ର ପାଖରେ ଆମର ଗୋଟେ ଛୋଟିଆ ଗୋଟେ ପାର୍କ ଅଛି। ତ ଏଠି ପାର୍କରେ ପୁରା ବୁଲି ପାରିବେ। ତ ଏଇଟା ବି ଫ୍ରି, ପାର୍କରେ କିଛି ପଇସା ନାହିଁ କି କ'ଣ କିଛି ନାହିଁ। ତ ଏଇଟା ବି ଫ୍ରି ବୁଲି ପାରିବେ। ତ ଏଇଠି ଗୋଟେ କ'ଣ ହାତ ଚିହ୍ନ ଗୋଟେ ଦିଆହେଇଛି, ତା ଭିତରକୁ ଯିବା ମନା। ତ ଏଇଠି ଦେଖିପାରୁଥିବେ ରସି ଦିଆହେଇଛି, ସେ ରସିରୁ ଯେମିତି ସିଆଡ଼େ ଯାଇପାରିବ। ତ ଏଇ ଏରିଆ ଭିତରେ ଘୁରିବ। ତ ସମୁଦ୍ରଟା ରହିଲା ଏଇଠି, ତ ଦେଖାଯାଉଥିବ ମନ୍ଦିର ସେଇଠି। ଆଉ ଏଇଠି ବଢ଼ିଆ ମାନେ ସବୁ ଫ୍ରିରେ, କନ୍ୟାକୁମାରୀରେ ଲାଟ୍ରିନ୍ ବାଥରୁମ୍ ସବୁ ଫ୍ରି, ସବୁ ଏଇଠି ଅଛି। ପାର୍କ ମାନେ ଆରାମସେ, ମାନେ ଏଠି ବଗିଚା ଫଗିଚା ଟିକେ ଫୁଲ ଗଛ ଅଛି, ହେଲେ ବି କମ୍ ସମ୍ ଅଛି। ହେଲେ ତମେ ଆରାମସେ ବୁଲି ପାରିବ ଏଇଠି, ହେଲା। ହେଲେ ଏଠି ମାନେ ଏତେ ଭିଡ଼ ବି ନାହିଁ, ଏଠି ମାନେ କମ୍ ସମ୍ ଲୋକ, ହେଲା। ପୁରା ଯାହାର ମତଲବ ମୁଣ୍ଡ ପୁରା ଗରମ ହେଇଯାଇଥିବ, କ'ଣ ହେଇଥିବ, ତ ଏଠି ପାର୍କକୁ ଆସିବ, ମୁଣ୍ଡ ଥଣ୍ଡା କରିବ, କିଛି ଟେନସନ୍ ନାହିଁ, ପୁରା ଏଠି ଫ୍ରି। ଆଉ ଥରେ ଆସନ୍ତୁ କନ୍ୟାକୁମାରୀକୁ, ବୁଲି କରି ଯିବେ। ତ ଚାଲନ୍ତୁ, ଆମେ ଆଉ ଗୋଟେ ଜାଗା ଏବେ ବାହାରି ଗଲୁଣୁ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଆଉ ଗୋଟେ ଆମେ ଜାଗା ଯିବା। ତ ଜୟ ଶ୍ରୀରାମ, ତ ଜୟ ଜଗନ୍ନାଥ।